ଖୋର୍ଦ୍ଧା ସହର ନିକଟବର୍ତ୍ତୀ ପାଟପୁର ଗ୍ରାମରେ ଅବସ୍ଥାପିତ ଶ୍ରୀ ଶ୍ରୀ ପଶ୍ଚିମେଶ୍ୱର ମହାଦେବଙ୍କ ୫ମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଚାଲୁଥିବା ଏହି ଉତ୍ସବରେ 11 ତାରିଖ ପ୍ରଥମ ଦିନରେ ଅଙ୍କୁରୋପଣ, ଦ୍ୱିତୀୟ ଦିନରେ ଜଳଯାତ୍ରା, ଅଗ୍ନିସ୍ଥାପନ ଓ ଆଜି ତୃତୀୟ ଦିନରେ ସୂର୍ଯ୍ୟପୂଜା, ଗୋପୂଜା, ରୁଦ୍ରାଭିଷେକ ଏବଂ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି। ଗ୍ରାମର ଶତାଧିକ ମହିଳା ବ୍ରତଧାରୀ ଗ୍ରାମ ପୁଷ୍କରିଣୀରୁ ଜଳ ସଂଗ୍ରହ କରି କଳସ ଯାତ୍ରା କରି ଗାଁ ପରିକ୍ରମା କରିଥିଲେ। ପଣ୍ଡିତ ଶ୍ରୀନିବାସ ଦାସ ଏବଂ ପଣ୍ଡିତ ପ୍ରତାପ ଶତପଥୀଙ୍କ ପୌରୋହିତ୍ୟରେ ଯଜ୍ଞର ସମସ୍ତ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଶ୍ରୀଯୁକ୍ତ ଲୋକନାଥ ମହାପାତ୍ର ଯଜ୍ଞରେ ମୁଖ୍ୟ କର୍ତ୍ତା ରୂପେ ଦାୟିତ୍ୱ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମର ସମସ୍ତ ଅଧିବାସୀ ବ୍ରାହ୍ମଣ ସମାଜ ସହଯୋଗ କରିଥିଲେ। ଆଜି ଶେଷ ଦିନରେ ସହସ୍ରାଧିକ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିବା ବେଳେ ସନ୍ଧ୍ୟା ସମୟରେ ବ୍ରହ୍ମଗିରିର ମନୋରମା ବେହେରାଙ୍କ ଦ୍ୱାରା ସଂକୀର୍ତ୍ତନ କାର୍ଯ୍ୟକ୍ରମ ରହିଛି। ଏଠାରେ ପୂର୍ବରୁ କୌଣସି ଶୈବପୀଠ ନଥିବାରୁ ଗାଁ ଲୋକମାନେ ପୁବୁସାହି ଶିବ ମନ୍ଦିରକୁ ପୂଜା ପାଇଁ ଯାଉଥିଲେ। ପରବର୍ତ୍ତୀ ସମୟରେ ଗାଁ ଲୋକମାନେ ନୟାଗଡ଼ରୁ ପ୍ରଭୁ ଶ୍ରୀ ଶ୍ରୀ ପଶ୍ଚିମେଶ୍ୱର ଦେବଙ୍କୁ ଆଣି ଗ୍ରାମରେ ମା ଭଗେଇ ମଙ୍ଗଳାଙ୍କ ମନ୍ଦିର ନିକଟରେ ପ୍ରତିଷ୍ଠା କରିଥିଲେ। ପରେ ଅନେକ ଭକ୍ତ ଏଠାକୁ ଆସି ମାନସିକ କରି ନିଜର ମନସ୍କାମନା ପୂର୍ଣ୍ଣ କରିଥିଲେ। ପ୍ରଭୁଙ୍କ ଆଶୀର୍ବାଦ ବହୁ ପ୍ରତିଷ୍ଠିତ ବୋଲି ଏଠାକାର ଲୋକମାନେ କହିଛନ୍ତି।
ମୋ ନାଁ ବିପିନ ବିହାରୀ ଶତପଥୀ। ମୁଁ ଏଠାରେ ଯଜ୍ଞରେ ଆମର ପୂଜାପୂଜି କରେ। ଆଜି ଆମର ଜଳଯାତ୍ରା, କାଲି ଅଙ୍କୁରାରୋପଣ ହେଇଛି, କାଲି ପୂର୍ଣ୍ଣାହୁତି ହେବ। କାଲି ପର୍ଯ୍ୟନ୍ତ ଆମେ ପୂଜାପୂଜି କରିବୁ।
ଗୋଟେ ଅଲୌକିକ ବିଷୟଟି ଅଛି, କାହିଁକିନା ଏଠି ପ୍ରଭୁଙ୍କର ବହୁତ ମହିମା। ମାଆଙ୍କ ପ୍ରଥମେ ଥିଲା ବଘି ମାଆଙ୍କ ପୀଠ ଏଇଟା। ତାପରେ ଅଲଗା ଗାଁରୁ ଗୋଟେ ସ୍ୱପ୍ନାଦେଶ ହେଲା, ତାପରେ ପ୍ରଭୁ ଆସିଲେ। ମୋ ବାହାଘର 20 ବର୍ଷ 21 ବର୍ଷ ହେଇଗଲାଣି, ତଥାପି ମୁଁ ଦେଖିଥିଲି ପିଚ୍ ପଥର ହେଇକି ଥିଲେ, ଠାକୁରଙ୍କର ହେଇପାରିନଥିଲା। କିନ୍ତୁ ଅନ୍ୟ ଜାଗାରୁ ଠାକୁର ସ୍ୱପ୍ନାଦେଶ ହେଲେ, ଠାକୁର ଏଠିକି ଆସିକି ପହଞ୍ଚିଲେ ସ୍ୱପ୍ନାଦେଶରେ। କିନ୍ତୁ ପ୍ରଭୁଙ୍କର ବହୁତ ମହିମା ଅଛି ଥିବାରୁ ଲୋକ ଟିକେ ବିଶ୍ୱାସ, ମୋର ବି ବିଶ୍ୱାସ ବହୁତ ଅଛି ଠାକୁର।
ହବ।
ଆପଣ ପରିଚୟ?
ମୁଁ ଶାନ୍ତିଲତା ଶତପଥୀ, ପାଟପୁରରୁ କହୁଛି। ମହାପ୍ରଭୁ ମାନପୁରରୁ ପଶ୍ଚିମେଶ୍ୱର ଆସିଲେ। ମୁଁ ପଡ଼ିଥିଲି ଗୁହାରିଆ। ପ୍ରଭୁ କହିଲେ, କ'ଣ ମାଗୁଛ ମାଗେ। ମୁଁ ମାଗିଲି ଦର୍ଶନ। ପ୍ରଭୁ କହିଲେ, ହଉ ତୁ ଯା। ମୁଁ ଯିବି, 20-25 ବର୍ଷ ପରେ ଯିବି, ଏବେ ଯାଇନାହିଁ। ତେଣୁ ମହାପ୍ରଭୁ ଏବେ 5 ବର୍ଷ ହେଲା ଏଇ ଗାଁ ପାଟପୁର ଗ୍ରାମକୁ ଆସିଲେ, ଆସିକି ପୂଜା ପାଉଛନ୍ତି।
ଖୋର୍ଦ୍ଧାରୁ ଆକାଶ ବିଶ୍ୱାଳଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।